ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି ନବୀନଙ୍କ ବାର୍ତ୍ତା। ରାଜ୍ୟ ପରିଷଦ ବୈଠକରେ ନବୀନ ଯେଉଁ ବାର୍ତ୍ତା ଦେଇଛନ୍ତି ତାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। ଦୁର୍ନୀତି ବିରୋଧରେ ଲଢ଼େଇକୁ ଆହୁରି ଜୋରଦାର କରାଯିବ, କାରଣ ଦୁର୍ନୀତି ହେଉଛି ବିକାଶର ସବୁଠାରୁ ବଡ଼ ଶତ୍ରୁ। ତେଣୁ ଦୁର୍ନୀତି ବିରୋଧରେ ଲଢ଼େଇ ଏବଂ ଟ୍ରାନ୍ସପରେନ୍ସିକୁ ଗୁରୁତ୍ୱ ଦିଆଯିବ। ବିଜେଡି ରାଜ୍ୟ ପରିଷଦ ବୈଠକରେ ଏନେଇ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସମସ୍ତେ ଦେବେ ସମ୍ପତ୍ତି ତାଲିକା। ସମ୍ପତ୍ତି ତାଲିକା ଦେବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଲୋକପ୍ରତିନିଧି, ତଳ ସ୍ତରରୁ ସର୍ବୋଚ୍ଚ ପର୍ଯ୍ୟନ୍ତ ସବୁ କର୍ମଚାରୀଙ୍କ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ। ସେହିପରି ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ପ୍ରାଥମିକ ସ୍ତରରୁ ମୁଖ୍ୟ ସଚିବଙ୍କ ଯାଏଁ ସମସ୍ତେ ପ୍ରତିବର୍ଷ ଦେବେ ସମ୍ପତ୍ତି ତାଲିକା। ସର୍ବସାଧାରଣଙ୍କ ସୂଚନା ପାଇଁ ସେ ସବୁକୁ ପବ୍ଲିକ ଡୋମେନରେ ରଖାଯିବ। ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧିଙ୍କ ସମ୍ପତ୍ତି ତାଲିକା ପ୍ରତିବର୍ଷ ଲୋକାୟୁକ୍ତଙ୍କ ପାଖକୁ ପଠାଯିବ। ତେବେ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ୟାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। ନବୀନଙ୍କର ବାର୍ତ୍ତାକୁ ନେଇ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି ତାଙ୍କ ସହ ଆପଣଙ୍କର ପରିଚୟ କରାଯାଉଛି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ସାଂସଦ ସୁବାସ ସିଂ। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ନବୀନ ଯେଉଁ ବାର୍ତ୍ତା ଦେଇଛନ୍ତି ଆଜି ରାଜ୍ୟ ପରିଷଦ ବୈଠକରେ ଯେ ଦୁର୍ନୀତି ହେଉଛି ବିକାଶର ସବୁଠାରୁ ବଡ଼ ଶତ୍ରୁ, ଦୁର୍ନୀତି ବିରୋଧରେ ଲଢ଼େଇ ଏବଂ ଟ୍ରାନ୍ସପରେନ୍ସିକୁ ଆହୁରି ଗୁରୁତ୍ୱ ଦିଆଯିବ, ଇଏ ଆହ୍ୱାନ ଦଳ ପାଇଁ, ସରକାରୀ କର୍ମଚାରୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଇ ଆହ୍ୱାନକୁ ଦଳ କେତେ ଗୁରୁତ୍ୱର ସହ ନେଉଛି?
ଆଜି ରାଜ୍ୟ ପରିଷଦ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ନବୀନ ପଟ୍ଟନାୟକ ଦୁର୍ନୀତି ବିରୁଦ୍ଧରେ ଲଢ଼େଇକୁ ଆହୁରି ଜୋରଦାର କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ସ୍ତରର ତଳ ସ୍ତରରୁ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ, ସରପଞ୍ଚରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, କିରାଣୀ ତଳ ସ୍ତରର ଜଣେ ସାଧାରଣ କର୍ମଚାରୀ ଯାହା କ୍ଲାସ 4 କହୁଛେ ତାଠୁ ସଚିବ ପର୍ଯ୍ୟନ୍ତ, ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ସମସ୍ତେ ବାଧ୍ୟତାମୂଳକ ଭାବରେ ପ୍ରତିବର୍ଷ ଆୟ ବ୍ୟୟର ଅଟକଳ ପ୍ରଦାନ କରିବେ, ଯାହାକି ପବ୍ଲିକ ଡୋମେନରେ ବା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଉପସ୍ଥାପନ କରାଯିବ, ଲୋକାୟୁକ୍ତ ପାଖରେ ଦାଖଲ କରାଯାଇପାରିବ।
ହୁଁ ହୁଁ ହୁଁ
ଏବଂ ଏଇଟା ହଉଛି ଗୋଟେ ବଡ ସଂଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଭାରତ ବର୍ଷରେ ଏକମାତ୍ର ଓଡ଼ିଶା ଏକ ବିରଳ ନଜିର ତିଆରି କରିବାକୁ ଯାଉଛି।
ହୁଁ
ତାଙ୍କର ଆହ୍ୱାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା ଆଜି ରାଜ୍ୟ ପରିଷଦ ବୈଠକରେ, ଆମେ ଲଢେଇ କରୁଛୁ ଗରିବ ବିରୁଦ୍ଧରେ, ଆମେ ଲଢେଇ କରୁଛୁ ରୋଗ ବିରୁଦ୍ଧରେ, ଆମେ ଲଢେଇ କରୁଛୁ ଆଞ୍ଚଳିକ ଅସମତା ବିରୁଦ୍ଧରେ, ଆମେ ଲଢେଇ କରୁଛୁ ପ୍ରାକୃତିକ ବିପର୍ଯ୍ୟୟ ବିରୁଦ୍ଧରେ, ଆମେ ଲଢେଇ କରୁଛୁ ଅସମାନତା ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଏବଂ ଅପାରଗତା ବିରୁଦ୍ଧରେ।
ହୁଁ
ଏ ସବୁ ମୂଲ୍ୟହୀନ ହୋଇଯିବ, କିନ୍ତୁ ଆମେ ଯଦି ଟ୍ରାନ୍ସପାରେନ୍ସି ବା ଉପରେ ଗୁରୁତ୍ୱ ନ ଦେବା ଏବଂ ଦୁର୍ନୀତିର ମୂଳୋତ୍ପାଟନ ନ କରିବା, ତେବେ ଆମର ଏସବୁ ଲକ୍ଷ୍ୟ ମୂଲ୍ୟହୀନ ହେଇଯିବ।
ହୁଁ
ଆହୁରି ଆପଣ ଆଶ୍ଚର୍ଯ୍ୟ ହେବେ,
ନିହାତି ଭାବେ ସୀତା ସିଂ, ଯେମିତି ଆପଣ କହୁଛନ୍ତି ଦୁର୍ନୀତିର ମୂଳୋତ୍ପାଟନ ନିହାତି ଜରୁରୀ ବୋଲି ନବୀନ ବାର୍ତ୍ତା ଦେଇଛନ୍ତି ଏବଂ ସେ ଯୋଉ ବଡ଼ କଥା କହିଛନ୍ତି ଯେ ପ୍ରତିବର୍ଷ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଲୋକପ୍ରତିନିଧି, ତଳରୁ ଉପର ସବୁ ସରକାରୀ କର୍ମଚାରୀ ପ୍ରତିବର୍ଷ ନିଜ ପ୍ରପର୍ଟିର ଷ୍ଟେଟମେଣ୍ଟ ଦେବେ, ଯାହାକୁ କି ପବ୍ଲିକ ଡୋମେନରେ ରଖାଯିବ। ୟା ଦ୍ୱାରା ଲୋକମାନଙ୍କ ପାଖରେ ପ୍ରକୃତରେ ସ୍ୱଚ୍ଛତା ରହିବନି କି? ଯେଉଁଭଳି ଭାବେ ଟ୍ରାନ୍ସପରେନ୍ସିକୁ ଗୁରୁତ୍ୱ ଦେଉଛନ୍ତି, ଲୋକମାନେ, ସାଧାରଣ ଲୋକ, ରାଜ୍ୟବାସୀ ପ୍ରକୃତରେ ଜାଣିପାରିବେ ଯେ ସରକାରୀ କର୍ମଚାରୀମାନେ କେତେ ସ୍ୱଚ୍ଛ ଏବଂ ଯେଉଁ ଲୋକପ୍ରତିନିଧିମାନଙ୍କୁ ସେ ବାଛିଛନ୍ତି, ଚୟନ କରିଛନ୍ତି, ସେମାନେ କେତେ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି। ୟାର ଟ୍ରାନ୍ସପରେନ୍ସି ପ୍ରକୃତରେ ଲୋକମାନଙ୍କ ପାଖରେ ପହଞ୍ଚିବନି କି ଶ୍ରୀଯୁକ୍ତ ସିଂ?
ଆପଣଙ୍କୁ ଆହୁରି ଆପଣ ଆଶ୍ଚର୍ଯ୍ୟ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଆଉ ଗୋଟିଏ କଥା କହିଛନ୍ତି।
ହୁଁ ହୁଁ
ଏଇ ରିପୋର୍ଟ ମାନେ ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ଉପସ୍ଥାପନ କରାଯିବ, ସିଏ ଅନୁଧ୍ୟାନ କରିବେ ଏଜେନ୍ସି ଜରିଆରେ।
ଓକେ।
ଏଇ ଯୋଉ ଡିକ୍ଲାରେସନ ଅଛି ଆକୁ ସମୀକ୍ଷା କରି ତାକୁ ଧରିବାରେ ଆଉ ଏକ ପ୍ରକ୍ରିୟା ତିଆରି ହେବ। Odisha is one of the few state in the country to have a powerful Lokayukta.
ହୁଁ ହୁଁ
ଭାରତବର୍ଷରେ ଏକ ବିରଳ ନଜିର ତିଆରି କରୁଛି ଓଡ଼ିଶା ଲୋକାୟୁକ୍ତକୁ ସଶକ୍ତ କରିବାରେ।
ହୁଁ
ଦୁର୍ନୀତି କରିଥିବା କର୍ମଚାରୀ ଯେତେ ଉଚ୍ଚ ପଦବୀରେ ଥାଆନ୍ତୁ ନା କାହିଁକି, ସେମାନଙ୍କ ବିରୁଦ୍ଧରେ ଆମେ ସବୁବେଳେ ଷ୍ଟ୍ରଙ୍ଗ ଆଣ୍ଡ ଏକ୍ଜାମ୍ପଲାରୀ ଆକ୍ସନ ନେଇ ଆସିଛୁ।
ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ପାଖାପାଖି ଆପଣ ଦେଖିବେ 100 ପାଖାପାଖି ଲୋକଙ୍କ, 91 ଜଣଙ୍କ ଦୁର୍ନୀତିରେ ଲିପ୍ତ ଅଫିସରଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି।
ହୁଁ ଏବଂ ୟାର ଉଦାହରଣ ଶ୍ରୀଯୁକ୍ତ ସିଂ, ଆମେ ଏଇ ପାଖରେ ନିକଟରେ ମଧ୍ୟ, ନିକଟ ଅତୀତରେ ୟାର ଉଦାହରଣ ଦେଖିଛୁ।
60ରୁ ଉର୍ଦ୍ଧ୍ୱ କର୍ମଚାରୀ ପେନସନ ବନ୍ଦ।
ଯଦି ଅଭୟକାନ୍ତ ପାଠକଙ୍କ କଥା କହିବା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ, ତାଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଜନବିରୋଧୀ କାର୍ଯ୍ୟକଳାପ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଦଳରୁ ବହିଷ୍କୃତ କରାଯାଇଛି। ଇଏ ଏକ୍ଜାମ୍ପଲାରୀ ଆକ୍ସନ ଇଏ ନିକଟ ଅତୀତରେ ଦେଖିବାକୁ ମିଳିଛି ଏବଂ ଯେଭଳି ଆପଣ ମଧ୍ୟ କହୁଛନ୍ତି ଯେ 91 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବହିଷ୍କୃତ କରାଯାଇଛି, ଯାହାକି ଗୋଟେ ଉଦାହରଣ ସାରା ଦେଶରେ। ସୁତ ସିଂ।
ସେ ସଙ୍ଗେ ସଙ୍ଗେ 60ରୁ ଉର୍ଦ୍ଧ୍ୱ ଲୋକ ପେନସନ ବାତିଲ କରାଯାଇଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଇ ପାରିବ ସେ କ୍ଷେତ୍ରରେ ଆପଣ ଦେଖିବେ ଓଡ଼ିଶାରେ ଏଇ ସମୟ ଭିତରେ ଡିଜି ରାଙ୍କିଙ୍ଗ ଲୋକ ତଳ ଆସିଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ଫଳରେ।
ହଁ
ଆଇଏଏସ୍ ଅଫିସର ମାନେ ଜେଲ ଯାଉଛନ୍ତି ଏଇ ସମୟ ମଧ୍ୟରେ, ଓଏଏସ୍ ଅଫିସର, କିରାନୀ, ମାନେ କେହି ଏଥିରୁ ବାଦ, ତଳଠୁ ଉପର ପର୍ଯ୍ୟନ୍ତ।
ହୁଁ
ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୁଦ୍ଧରେ ସଂଘର୍ଷକୁ ଅତି ସଶକ୍ତ କରୁଛନ୍ତି। ଲୋକାୟୁକ୍ତ ଯେଭଳି ଭାବରେ ଓଡ଼ିଶାର ସଶକ୍ତ ହେଇପାରିଛି, ସେଇ ଓଡ଼ିଶାରେ ଫ୍ୟୁ ଷ୍ଟେଟରେ ଏମିତି ଏକ୍ଜାମ୍ପଲ ପାଇପାରିବେ ନାହିଁ। ଏକୁ ଦକ୍ଷତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ ବା ବିକାଶର ମାନେ ସବୁଠୁ କଣ୍ଟା ହଉଛି ବା ପ୍ରତିବନ୍ଧକ ହଉଛି ଦୁର୍ନୀତି, ତାକୁ ମୂଳୋତ୍ପାଟନ ନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଯୋଉ ରୂପରେଖରେ ବିକାଶର ଧାରାକୁ ଅଗ୍ରସର କରୁଛନ୍ତି, ଆମେ ଠିକ ଜାଗାରେ ପହଞ୍ଚି ପାରିବା ନାହିଁ।
ହୁଁ ହୁଁ
ଏବଂ ସେ ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମପି ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସର୍ବୋଚ୍ଚ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ସମସ୍ତେ ଆର ପରିସରଭୁକ୍ତ।
ହୁଁ
କର୍ମଚାରୀ କ୍ଷେତ୍ରରେ ତଳସ୍ତରରୁ ଉଚ୍ଚ ଶାସନ ସଚିବ ପର୍ଯ୍ୟନ୍ତ, ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ସମସ୍ତଙ୍କର ଏଇଭଳି ତଥ୍ୟ ଉପସ୍ଥାପନ କରିବେ। ପବ୍ଲିକ ଡୋମେନରେ ଉପସ୍ଥାପନ ହବ, ଲୋକାୟୁକ୍ତ ପାଖରେ ପ୍ରତିବର୍ଷ ଉପସ୍ଥାପନ ହବ, ଆକୁ ସ୍କ୍ରୁଟିନାଇଜ ହବ ଏବଂ କଠୋର ଏକ୍ଜାମ୍ପଲ ତିଆରି କରାଯାଉଛି ଗୋଟିଏ ପରେ ଗୋଟିଏ।
ହୁଁ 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 ସୁତ ସିଂ, ଏଇ ଯୋଉ କଥା ନବୀନ ଆକ୍ଚୁଆଲି ବାର୍ତ୍ତା ଦେଇଛନ୍ତି ଯେ ପ୍ରତିବର୍ଷ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ, ସେ ନିଜେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଲୋକ ପ୍ରତିନିଧି ହୁଅନ୍ତୁ ବା ତଳରୁ ଉପର ନେଇ ସବୁ କର୍ମଚାରୀ, ଯଦି ଏଭଳି କରାଯାଏ, ଯେଉଁ ବାର୍ତ୍ତା ବା ଯେଉଁ ନିଷ୍ପତ୍ତି ନେଇଛନ୍ତି ନବୀନ, ଏଭଳି କରାଗଲେ ବୋଧ ହୁଏ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ ଯିଏ ଦୁର୍ନୀତି ବିରୋଧରେ ଲଢ଼େଇକୁ ଜୋରଦାର କରିବା ପାଇଁ ଏଭଳି ପଦକ୍ଷେପ ନେଉଛି।
ଆମ ଓଡ଼ିଶାକୁ ଆଜ୍ଞା
ସୁତ ସିଂ।
ନୂଆ ନଜିର ତିଆରି କରୁଛି ମାନ୍ୟବର। ଲୋକାୟୁକ୍ତ ସମ୍ପର୍କରେ ସାରା ଦେଶରେ ଯୋଉ ଜନ ଆନ୍ଦୋଳନ ତିଆରି ହେଇଥିଲା ଏବଂ କେନ୍ଦ୍ର ସରକାର ଯୋଉ ଆଇନ ତିଆରି କଲା, ଓଡ଼ିଶା ତାକୁ ପ୍ରଥମେ ପାଳିତ କରି ପଦକ୍ଷେପ ନେଇଥିଲା।
ହଁ ହଁ
ଆଜି ଦିନରେ ସଶକ୍ତ କରି ଆକୁ ମାନେ ସବୁଠୁ ଗୋଟେ ଏକ୍ଜାମ୍ପଲାରୀ ଷ୍ଟେଟ ଭାବରେ ଆକୁ ଅଗ୍ରସର କରୁଛି। ଦୁର୍ନୀତି ବିରୁଦ୍ଧରେ କେତେ ଜିରୋ ଟଲରାନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ପ୍ରଦୀପ ପାଣିଗ୍ରାହୀ କଥା କୁହନ୍ତୁ, ଆଜି କଥା ନୁହଁ, ଦୀର୍ଘ 2 ବର୍ଷ ଧରି ଏ ପ୍ରକ୍ରିୟା ପ୍ରଦୀପ ପାଣିଗ୍ରାହୀ ପ୍ରତି ଚାଲିଥିଲା ଏବଂ ତାଙ୍କୁ ଠିକ ସମୟରେ ସମସ୍ତ ତଥ୍ୟ ଆପଣ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି, ଶାସନ ପ୍ରଶାସନ ବ୍ୟବସ୍ଥା ଜାଣିଛି।
ହୁଁ
ଯଦି ତଥ୍ୟ ଦସ୍ତାବିଜ ଠିକ ଭାବରେ ସଂଗ୍ରହ କରି ଉପସ୍ଥାପିତ ନ କରାଯାଏ, ଦୋଷୀକୁ ସୁଯୋଗ ମିଳିବ ଖସିଯିବା ପାଇଁ।
ହୁଁ
ସେଥିପାଇଁ ସମସ୍ତ ତଥ୍ୟ ସଂଗ୍ରହ କରି ତାଙ୍କୁ ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଲୋକାୟୁକ୍ତ ହାତରେ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍। ଆଜି ରାଜ୍ୟ ସରକାରଙ୍କ ପାଖରେ ନାହିଁ ଏବଂ ଲୋକାୟୁକ୍ତଙ୍କ ପାଖରେ, ଇନକମ ଟ୍ୟାକ୍ସ କେନ୍ଦ୍ର ସରକାର ଏଜେନ୍ସି ଇନକମ ଟ୍ୟାକ୍ସ ପାଖରେ, ଇଡି ପାଖରେ, ସେମାନେ ଅନୁଧ୍ୟାନ କରୁଛନ୍ତି ପ୍ରପର୍ଟି ସମ୍ପର୍କରେ ଏବଂ ନିରୀକ୍ଷଣ କରୁଛନ୍ତି ଏବଂ ଦଣ୍ଡ ବ୍ୟବସ୍ଥା ଲୋକାୟୁକ୍ତ ଜରିଆରେ ଆଜି ଆସିବ, ବିଚାର ବ୍ୟବସ୍ଥା ଜରିଆରେ ଆଜି ଆସୁଛି।
ହୁଁ ହୁଁ ହୁଁ
ଓଡ଼ିଶା ସରକାର ତଥ୍ୟ ଭିତ୍ତିକ ଦସ୍ତାବିଜ ସହିତ ଉପସ୍ଥାପନ କରୁଛି। ଯିଏ ହଉନା କାହିଁକି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ କେବେ ତାଙ୍କ ଆଖି ଆଗରେ, ଆଇନ ଆଗରେ କେହି ଉର୍ଦ୍ଧ୍ୱରେ ନୁହଁ। ସିଏ ଦଳୀୟ ନେତା ଥାଇପାରେ, ଏମଏଲଏ କିଏ ଥାଇପାରେ, ପୂର୍ବତନ ମନ୍ତ୍ରୀ ଥାଇପାରେ, ସର୍ବୋଚ୍ଚ ଆଇଏଏସ୍ ଅଫିସର ଓ ଉଚ୍ଚ ଅଧିକାରୀ ଥାଇପାରେ, ତଳ ସ୍ତର ଥାଇପାରେ, ଆଇନ ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତଙ୍କୁ ସମାନ ତାଲିକାରେ ଦେଖନ୍ତି।
ହୁଁ ହୁଁ
କଠୋର କାର୍ଯ୍ୟାନୁଷ୍ଠାନରେ ବାଦ ଦିଅନ୍ତୁ ନାହିଁ। ଯଦି ଦସ୍ତାବିଜ ତାଙ୍କ ଭିତରେ ତଥ୍ୟ ପ୍ରମାଣ ସବୁ ମିଳିଗଲା, ବିକାଶ ଧାରାରେ ଯୋଉ ପ୍ରତିବନ୍ଧକ ଅଛି ତାକୁ ଦୂର କରିବା ଦୁଇଟି ମୁଖ୍ୟ ପ୍ରଶ୍ନ ଉପରେ ଆପଣ
ହୁଁ ନିହାତି ଭାବେ ରାଜ୍ୟ କିଭଳି ଭାବରେ ବିକାଶ ଦିଗରେ ଆହୁରି ଅଗ୍ରସର ହେବ, ବିକାଶ ଦିଗରେ ଯାହା ବି ରାସ୍ତାରେ ଅବଷ୍ଟାକଲ ଆସିବ ତାକୁ ହଟାଯିବ ଏବଂ ସବୁଠାରୁ ବଡ଼ ଶତ୍ରୁ ଯାହାକୁ କହିଛନ୍ତି ନବୀନ ଯେ ସିଏ ହେଉଛି ଦୁର୍ନୀତି, ତେଣୁ ତାକୁ ସବୁଠାରୁ ଅଧିକ ହଟାଯିବ। ଏବଂ ଆମେ କହିପାରିବା ସୀତା ସିଂ, ଦୁର୍ନୀତି ବିରୋଧରେ ଏଇଭଳି ଲଢ଼େଇର ଯେଉଁ ଆହ୍ୱାନ ଦେଇଛନ୍ତି ନବୀନ, ୟା ପାଇଁ ଆମ ରାଜ୍ୟ ବା ଓଡ଼ିଶା ସାରା ଦେଶରେ ଗୋଟେ ଉଦାହରଣ ତ ସୃଷ୍ଟି କରିବ, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସୃଷ୍ଟି ହେବ ସାରା ଦେଶରେ, ଇଏ ଆମେ କହିପାରିବା ସୀତା ସିଂ।
ଆପଣ ଏଟା ନିର୍ଦ୍ୱନ୍ଦ୍ୱରେ କହିପାରିବେ।
ହୁଁ
ଖାଲି ସରକାରୀ ବ୍ୟବସ୍ଥାରେ ୟାକୁ କଠୋର ପଦକ୍ଷେପ ନେଉନାହାନ୍ତି, ଦଳୀୟ ବ୍ୟବସ୍ଥାରେ ବି କଠୋର ପଦକ୍ଷେପ ନେଉଛନ୍ତି।
ହୁଁ
ଆମେ ଦେଖନ୍ତୁ ଆଜି ଦିନରେ 5T ର ପ୍ରୟୋଗ ଓଡ଼ିଶାରେ ଏବଂ ଭାରତବର୍ଷଠୁ ଆରମ୍ଭ କରି ଜାତିସଂଘ ଏଜେନ୍ସିଠୁ ଆରମ୍ଭ କରି ସେମାନେ ପ୍ରଶଂସା କରୁଛନ୍ତି ଓଡ଼ିଶା ସରକାରଙ୍କର ପଦକ୍ଷେପ। 5T ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ କେତେ ଟ୍ରାନ୍ସପାରେନ୍ସି, କେତେ ଆଣ୍ଟି କରପସନ ଫାଇଟ୍ ଏବଂ କ୍ରିୟାଶୀଳ ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାରେ, ତଳ ସ୍ତରରୁ ଲୋକଙ୍କ ମତାମତ ସଂଗ୍ରହ କରିବାରେ, ଥାନା ଜରିଆରେ ଯେଉଁମାନେ ଆସୁଛନ୍ତି ପୋଲିସ ଷ୍ଟେସନକୁ, ଯେଉଁମାନେ ତହସିଲ ଅଫିସକୁ ଆସୁଛନ୍ତି, ଡାକ୍ତରଖାନା ଯାଉଛନ୍ତି, ସେମାନଙ୍କୁ ସେବା କେମିତି ଯୋଗାଇ ଦିଆଯାଉଛି, ପ୍ରତିବନ୍ଧକ କୋଉଠି ରହୁଛି, ସେଇ ଫିଡବ୍ୟାକ୍ ଜରିଆରେ ରାଜ୍ୟ ସରକାର 5T କୁ ଯୋଉ କ୍ରିୟା,
ଅର୍ଥାତ୍ ଶ୍ରୀଯୁକ୍ତ ସିଂ, ଆମେ କହିପାରିବା ଯେ ଯେଉଁ ଦୁର୍ନୀତି ଖୋର ଅଫିସର ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆହୁରି ସଜାଗ ରହିବାର ଆବଶ୍ୟକତା ରହିଛି, ସେମାନେ ବର୍ତ୍ତମାନ ଭୟ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଲୋକ ପ୍ରତିନିଧି ମାନେ ଜନବିରୋଧୀ କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ଭୟ କରିବାର ଆବଶ୍ୟକତା ରହିଛି, କାରଣ ଦୁର୍ନୀତି ବିରୋଧରେ ଏ ଲଢ଼େଇ ଆଗକୁ ଆହୁରି ଜୋରଦାର ହେବ ଏବଂ କୌଣସି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଖସି ପାରିବେନି। ଶ୍ରୀଯୁକ୍ତ ସିଂ,
ଏଥିରେ କଠୋର ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶାସନିକ ଜରିଆରେ, ରାଜନୀତିକ ଜରିଆରେ। ଆଜି ଦିନରେ ଗୋଟେ ଦଳ କୁହନ୍ତୁ, ଆମେ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଉଭା ହେଇଛି ଏବଂ ସେ ଦଳ କିଭଳି ଭାବରେ କଠୋର ପଦକ୍ଷେପ ନେଉଛି, ଖାଲି ଶାସନ ପ୍ରଶାସନ ଜରିଆରେ ନୁହେଁ, ଦଳଗତ ଭାବରେ ନିର୍ବାଚିତ ପ୍ରତିନିଧି ଭାବରେ ସମସ୍ତେ ଆଜି ଆତଙ୍କିତ ହେବା ବାଧ୍ୟ। ଯିଏ ଏଥିରୁ ମୁକ୍ତି ନ ପାଇବ, ଯିଏ ଏଥିରୁ ଦୂରରେ ନ ରହିବ, ଏ କଠୋର କାର୍ଯ୍ୟାନୁଷ୍ଠାନରେ ଶିକାର ହେବା ନିଶ୍ଚିତ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଭଳି ଏକ ପଦକ୍ଷେପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରସର ହେଉଛନ୍ତି। ଆଜି ରାଜ୍ୟ ପରିଷଦ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଭଳି ଏକ ଆହ୍ୱାନ ଏ ନୂଆ ଦିଶା ଦଉଛି ସାରା ରାଜ୍ୟବାସୀକୁ। ଦଳ ବିଭିନ୍ନ ଦଳମାନଙ୍କ କ୍ଷେତ୍ରରେ ମଧ୍ୟ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରୁଛି। ନବୀନ ବାବୁ କୋଉ ସ୍ତରରେ ଦଳକୁ ପରିଚାଳନା କରୁଛନ୍ତି
ନିହାତି ଭାବେ ଗୋଟେ ଏକ୍ଜାମ୍ପଲ ମଧ୍ୟ ସୃଷ୍ଟି କରୁଛି। ଏବଂ ଶ୍ରୀଯୁକ୍ତ ସିଂ, ଆପଣଙ୍କର ଶେଷ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ଯେଉଁଭଳି ଭାବରେ ଶେଷରେ ବାର୍ତ୍ତା ଦେଇଛନ୍ତି ନବୀନ, ଦୁର୍ନୀତି ବିରୋଧରେ ଲଢ଼େଇ ତ ଜାରି ରହିବ, କିନ୍ତୁ ସାଧାରଣ ଲୋକଙ୍କ ମୁହଁରେ ହସ ଏବଂ ମନରେ ବିଶ୍ୱାସ ଗୋଟିଏ ରାଜନୈତିକ ଦଳର ସବୁଠାରୁ ବଡ଼ ସମ୍ପତ୍ତି ଏବଂ ଇଏ ଯେଉଁ ବାର୍ତ୍ତା ସବୁ ଦେଇଛନ୍ତି ନବୀନ, ୟା ଦ୍ୱାରା ରାଜ୍ୟବାସୀଙ୍କ ମନରେ ବିଶ୍ୱାସ ଆସିବ ଏବଂ ଯେହେତୁ ଦୁର୍ନୀତି ରହିବନି, ଆମେ ଆଶା କରିବା ଯେ ସମସ୍ତଙ୍କ ମୁହଁରେ ହସ ମଧ୍ୟ ଫୁଟିବ। ଶ୍ରୀଯୁକ୍ତ ସିଂ,
ଆପଣ ଆଶ୍ଚର୍ଯ୍ୟ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ ଏକ ରାଜନୈତିକ ଦଳ ଭିତରେ ସୀମାବଦ୍ଧ ରଖିନାହାନ୍ତି। ଆପଣ ଜୀବନ ଦିଅନ୍ତୁ, ମୋ ପରିବାର ଦେଖନ୍ତୁ, ଏବଂ ଶେଷରେ ତାଙ୍କର ପ୍ରଥମ ଆହ୍ୱାନ ତାଙ୍କର ଦର୍ଶନ ଭାବରେ, ଯଦି ଆମେ ସାଧାରଣ ସବୁଠି ନିଷ୍ପେଷିତ ଲୋକ ମୁହଁରେ ହସ ଟିକେ ନ ଦେଖିପାରିବା, ଆତ୍ମବିଶ୍ୱାସ ତିଆରି ନ କରିପାରିବା, ତାହେଲେ ଆମେ ରାଜ୍ୟକୁ ନୂଆ ରୂପରେ ଗଢିପାରିବା ନାହିଁ।
ଓକେ,
ଗୋଟିଏ ତାଙ୍କ ମୁହଁରେ ହସ, ଦ୍ୱିତୀୟ ହଉଛି ଆତ୍ମବିଶ୍ୱାସ। ମୋ ଦଳ, ମୋ ନେତା, ମୋ ସରକାର, ମୋ ଅଗ୍ରସର, ମୋ ରାଜ୍ୟରେ ବିକାଶ, ଏଇଭଳି ଏକ ଆତ୍ମବିଶ୍ୱାସ ଯଦି ଆମ ପ୍ରତି ନ ରହିପାରିବ, ଆମେ ତାଙ୍କୁ ଅଗ୍ରସର କରିପାରିବା ନାହିଁ। ଏ ଆହ୍ୱାନ ଆଜି ଦିନରେ ଓଡ଼ିଶା ଏକ ବିରଳ ନଜିର ସାରା ଭାରତ ରାଜନୀତିରେ ଏକ ଆଞ୍ଚଳିକ ଦଳ ହେଲେ ବି ତିଆରି କରୁଛି। ଏକ ବଡ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳକୁ ଗଢିବାରେ, ଦଳର ସାଥୀ ସମସ୍ତଙ୍କ ମନ ଭିତରେ, ସାଥୀ ସମସ୍ତଙ୍କ ମନ ଭିତରେ ଆଜି କୋଟିଏ ମେମ୍ବର, 1,01,80,000 ମେମ୍ବର ସଂଗ୍ରହ କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ଯୋଉ ନିର୍ବାଚିତ ହେଲା। ଏଇ ଯୋଉ ବିଶ୍ୱାସ, ଏଇ ଆସ୍ଥା।
ନିହାତି ଭାବେ ଶ୍ରୀଯୁକ୍ତ ସିଂ, ଯେମିତି ଆପଣ କହୁଛନ୍ତି ଯେଉଁ ବିଶ୍ୱାସ ରାଜ୍ୟବାସୀଙ୍କ ମନରେ ସୃଷ୍ଟି କରିପାରିଛନ୍ତି ନବୀନ, ସେ ବିଶ୍ୱାସ ଆହୁରି ମଜବୁତ ହେବ, କାରଣ ଦୁର୍ନୀତିର ନା ଦଳରେ କୌଣସି ଜାଗା ଅଛି ନା ସରକାରରେ କୌଣସି ଜାଗା ଅଛି। ଏଭଳି ଗୋଟେ କଡ଼ା ବାର୍ତ୍ତା ଦେଇଛନ୍ତି ନବୀନ ଏବଂ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଜନବିରୋଧୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଜିରୋ ଟଲରାନ୍ସ ନୀତି ଆପଣାଯିବ, ଏଭଳି କଡ଼ା ବାର୍ତ୍ତା ଦେଇଛନ୍ତି ନବୀନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆମ ସହିତ ଆଲୋଚନା କରିଥିବାରୁ। ନବୀନଙ୍କ ବାର୍ତ୍ତା ଉପରେ ଆମେ ଆଲୋଚନା କରୁଥିଲେ। ରାଜ୍ୟ ପରିଷଦ ବୈଠକରେ ଯେଉଁ କଡ଼ା ବାର୍ତ୍ତା ଦେଇଛନ୍ତି ନବୀନ ଯେ ଏଥର ଦୁର୍ନୀତି ବିରୋଧରେ ଲଢ଼େଇକୁ ଆହୁରି ଜୋରଦାର କରାଯିବ, କାରଣ ଦୁର୍ନୀତି ହେଉଛି ବିକାଶର ସବୁଠାରୁ ବଡ଼ ଶତ୍ରୁ ଏବଂ ଟ୍ରାନ୍ସପରେନ୍ସି ଅଣାଯିବ, ସାଧାରଣ ଲୋକଙ୍କ ପାଖରେ ସରକାର ଟ୍ରାନ୍ସପରେନ୍ସି ଆଣିବେ, ସେଥିପାଇଁ ପ୍ରତିବର୍ଷ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ଲୋକ ପ୍ରତିନିଧି ଏବଂ ତଳରୁ ନେଇ ଉପର ସବୁ କର୍ମଚାରୀ ନିଜର ପ୍ରପର୍ଟିର ଷ୍ଟେଟମେଣ୍ଟ ଦେବେ, ଯାହାକି ପବ୍ଲିକ ଡୋମେନରେ ଆସିବ। ଏହାଦ୍ୱାରା ସାଧାରଣ ଲୋକଙ୍କ ନିକଟରେ ସ୍ୱଚ୍ଛତା ଆସିବ ଏବଂ ଦୁର୍ନୀତି ହଟିପାରିବ।